ସହଦେବଙ୍କ ପରିବାର ଉପରେ ପୁଣି ବଡ଼ ବିପଦ। ରାତିରେ ସେ ରମା ଆମକୁ କରୁଛି ଟାରଗେଟ। କାନ୍ଦି କାନ୍ଦି ସ୍ତ୍ରୀ କହୁଛି, ଘରୁ ବାହାରିବାକୁ ଲାଗୁଛି ଭୟ। ମୋ ଛୁଆକୁ ସେ ରମା ମାରିଦେବ, ଆମକୁ ବଞ୍ଚାଇ ଦିଅନ୍ତୁ। 15 ଦିନ ହେଲା ଲେଡି ମାଷ୍ଟର ରମାର ଟେର ପାଉନି ପୋଲିସ। ହଁ ଦର୍ଶକ ବନ୍ଧୁ, ପୁଣି ବିପଦରେ ମୃତ ସହଦେବଙ୍କ ପରିବାର। ସହଦେବକୁ ହତ୍ୟା ପରେ ତାଙ୍କ ପରିବାର ଉପରେ ରମାର ରହିଛି ନଜର, ଆଉ ରାତିରେ କରୁଛି ଟାର୍ଗେଟ। ତେବେ କହିବାକୁ ଗଲେ ଏବେ ବି ଏ ସ୍ତ୍ରୀ ଆଖିରୁ ଶୁଖିନି ଲୁହ। ସହଦେବକୁ ସ୍ୱପ୍ନରେ ଦେଖୁଛନ୍ତି ଆଉ କହୁଛନ୍ତି, ତମେ ମତେ ଏକା କରି ଚାଲିଗଲ, ଛୁଆମାନଙ୍କୁ ନେଇ ମୁଁ ଏକା କେମିତି ରହିବି, ବହୁତ କଷ୍ଟ ହେଉଛି। ଆଉ ଏ ଛୁଆ ବି ବାପାଙ୍କୁ ଖୋଜି ବୁଲୁଛନ୍ତି, କେମିତି ବୁଝେଇବି, କଣ କହିବି, ତମେ ଆଉ ଆମ ପାଖରେ ନାହଁ। ସବୁଦିନ ବାପା ସ୍କୁଲକୁ ନେଇ ଯାଉଥିଲେ, ଏହାରି ଭିତରେ 15 ଦିନ ହୋଇଗଲାଣି। ଏ କୁନି କୁନି ଝିଅ ବି କହୁଛନ୍ତି, ବାପା ଆଉ ଆମକୁ ନେଉନାହାନ୍ତି ସ୍କୁଲକୁ, ନା ଚକୋଲେଟ୍ ଦେଉଛନ୍ତି। ମନେ ମନେ ତାଙ୍କ ବାପାଙ୍କୁ ଖୋଜୁଛନ୍ତି। ସହଦେବଙ୍କ ବିନା ଘରେ ମା ଝିଅ ଏକା ରହୁଛୁ, ଆମକୁ ବହୁତ ଭୟ ଲାଗୁଛି। ଆମକୁ ପୁଣି ସେ ଲେଡି ମାଷ୍ଟର ରମା ଟାର୍ଗେଟ କରିଛି। ସହଦେବକୁ ଯେଉଁଭଳି ହତ୍ୟା କରିଛି ତାହାର ଦୃଶ୍ୟ ତ ରାଜଧାନୀବାସୀ ଦେଖିଥିଲେ। ସେ ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରି ପକାଇଥିଲା। ଆଉ ଏବେ ମତେ ଆଉ ମୋ ଛୁଆକୁ ମାରିଦେବ ସେ ରମା, ସେ ନେଇ ଭୟରେ ଘରୁ ଏକୁଟିଆ ବାହାରକୁ ବାହାରିବାକୁ ଲାଗୁଛି ଭୟ। ହଁ ଆଜ୍ଞା, ସହଦେବଙ୍କ ରକ୍ତରେ ଭିଜିଥିଲା ରାଜଧାନୀ। ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବକୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ସେ ରମା। ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା, ଆଉ ସେଇଠାରେ ପଡ଼ିଥିଲା ସହଦେବଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର। ଯିଏ ଦେଖିଲା ସେ ହୋଇଗଲା ଚକିତ। ତେବେ ଏହି ହତ୍ୟାକାଣ୍ଡରେ 9 ଜଣଙ୍କ ହାତ ରହିଛି। 9 ଜଣ ମିଶି ବଡ଼ ପ୍ଲାନ୍ କରିଥିଲେ, ଆଉ ଲିପିକା ଓ ତାର ସ୍ୱାମୀ ସୁପାରି ଦେଇ ମୋ ସ୍ୱାମୀକୁ ହାଣି ପକାଇଲେ। ଆଉ ଏହି ଘଟଣାରେ ଲେଡି ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ରମାର ଏପର୍ଯ୍ୟନ୍ତ ଟେର ପାଉନି ପୋଲିସ। ଏଭଳି ହତ୍ୟା କଲା ପରେ ବି ଖୁଲମ ଖୁଲା ବାହାରେ ଘୁରି ବୁଲୁଛି। ଏପର୍ଯ୍ୟନ୍ତ ସେ ରମାକୁ ଧରିପାରୁନି ପୋଲିସ। ଯେଉଁ ପର୍ଯ୍ୟନ୍ତ ସେ ରମା ବାହାରେ ଘୁରି ବୁଲୁଛି, ସେ ପର୍ଯ୍ୟନ୍ତ ଆମ ଜୀବନ ପ୍ରତି ବିପଦ ଅଛି ବୋଲି ମୃତ ସହଦେବଙ୍କ ସ୍ତ୍ରୀ କହିଛନ୍ତି। ଏନେଇ ଘରୁ ବାହାରକୁ ବାହାରିବାକୁ ଲାଗୁଛି ଭୟ। ଆମ ପାଖରେ ଆଉ ସାହା କହିବାକୁ ସହଦେବ ନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠାଇଛନ୍ତି ମୃତ ସହଦେବଙ୍କ ସ୍ତ୍ରୀ, ଯଦି 24 ଘଣ୍ଟାରେ 6 ଜଣଙ୍କୁ ଧରିଲା ପୋଲିସ, କିନ୍ତୁ ଆଜିକୁ 15 ଦିନ ବିତିଗଲାଣି, ଲେଡି ମାଷ୍ଟର ରମାକୁ ଧରିପାରୁନି କେମିତି? ଖାଲି ରମା ନୁହେଁ, ରମା ସହ ତାର ପୁଅ ନୀଲୁ ନାୟକ ଏବଂ ଅନ୍ୟ ଜଣେ ଅପରାଧୀ ସୁଶୀଲକୁ କାବୁ କରିପାରିନି। ସେମାନେ ଏବେ ବାହାରେ ଖୁଲମ ଖୁଲା ଘୁରି ବୁଲୁଛନ୍ତି। ଆଉ ଏବେ ଆମକୁ ଲାଗୁଛି ଭୟ, ମୋ ଛୁଆଙ୍କ ଜୀବନ ଓ ମୋ ଜୀବନ ପ୍ରତି ଅଛି ବିପଦ। କେତେବେଳେ ବି ଆମ ସହ କ'ଣ ଘଟିବ ତାହା କହିବା ଅସମ୍ଭବ। ଏଣୁ ପୋଲିସକୁ ଗୁହାରି କରି କହିଛନ୍ତି ମୃତ ସହଦେବଙ୍କ ସ୍ତ୍ରୀ, 3 ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯାଉ। Bureau report, Odisha Bhaskar.